ଭଗତ ଓଡ଼ିଶାର ଜଣେ ପ୍ରତିଭାବାନ ବ୍ୟାଡମିଣ୍ଟନ ଖେଳାଳି। ଚୀନରେ ଜାରି ରହିଥିବା ଚତୁର୍ଥ ଏସୀୟ ପାରା କ୍ରୀଡ଼ାରେ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ସମେତ ଭାରତକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ପୂର୍ବରୁ ଯୁଗଳ ଏବଂ ମିଶ୍ରିତ ଯୁଗଳରେ ଖେଳି ପ୍ରମୋଦ ଦୁଇଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏବେ ପୁଣି ଥରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ପ୍ରମୋଦ ପ୍ରଥମ ଥର ପାଇଁ ଏସୀୟ ପାରା କ୍ରୀଡ଼ାରେ ତିନୋଟି ପଦକ ହାସଲ କରିଛନ୍ତି। ଚଳିତ ଏକକ ଫାଇନାଲରେ ଭାରତର ନୀତେଶ କୁମାରଙ୍କୁ 20-22, 18-21, 21-29 ସ୍କୋରରେ ପରାଜିତ କରି ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସଫଳ ହୋଇଛନ୍ତି ପ୍ରମୋଦ। ପ୍ରମୋଦ ଏହା ପୂର୍ବରୁ ଅନେକ ଥର ଏସୀୟ ପାରା କ୍ରୀଡ଼ାରେ ଭାଗ ନେଇଥିଲେ ମଧ୍ୟ ଏଭଳି ସଫଳତା କେବେ ବି ହାତେଇ ପାରିନଥିଲେ। ତେଣୁ ପ୍ରଥମ ଥର ପ୍ରମୋଦଙ୍କର ଏଭଳି ସଫଳତାରେ ପୁରା ଦେଶ ଆଜି ଗର୍ବିତ। ପୂର୍ବରୁ 2010 ଏସୀୟ କ୍ରୀଡ଼ାରେ ଏକକ ଓ ଯୁଗଳରେ ଭାଗ ନେଇ ପ୍ରମୋଦ ନିରାଶ ହୋଇଥିଲେ। 2014 ଏସୀୟ କ୍ରୀଡ଼ାରେ ଏକକ ଏବଂ ଯୁଗଳରେ ଭାଗ ନେଇ କେବଳ ଏକକରେ କାଂସ୍ୟ ପଦକ ହାସଲ କରିପାରିଥିଲେ ପ୍ରମୋଦ। ପୁଣି ଥରେ 2018 ଏସୀୟ କ୍ରୀଡ଼ାରେ ସେ ଏକକ ଓ ଯୁଗଳ ଉଭୟରେ ନିଜର ପାରଦର୍ଶିତା ଦେଖାଇବା ସହିତ ଏକକରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଯୁଗଳରେ କାଂସ୍ୟ ପଦକ ଜିତିଥିଲେ। ତଥାପି ପ୍ରମୋଦ ନିଜର ଏହି ପ୍ରଦର୍ଶନରେ 100% ଖୁସି ନଥିଲେ। ସେ ନିଜକୁ ଆଉ ଏକ ପାଦ ଆଗରେ ଦେଖିବାକୁ ଚାହୁଁଥିଲେ ଏବଂ ସେଥିପାଇଁ ନିଜର ପରିଶ୍ରମ ଓ ଅଧ୍ୟବସାୟ ମଧ୍ୟ ଜାରି ରଖିଥିଲେ। ଏବଂ ଚଳିତ ବର୍ଷ 2023 ଏସୀୟ ପାରା କ୍ରୀଡ଼ାର ଚତୁର୍ଥ ଦିନରେ ଏକକ, ଯୁଗଳ, ମିଶ୍ରିତ ଯୁଗଳରେ ଚମତ୍କାର ପ୍ରଦର୍ଶନ କରି ଯୁଗଳ ଏବଂ ମିଶ୍ରିତ ଯୁଗଳରେ କାଂସ୍ୟ ପଦକ ହାସଲ କରିଥିବା ବେଳେ ଏକକ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। 2020ରେ ଅନୁଷ୍ଠିତ ହୋଇଥିବା ପାରା ଅଲିମ୍ପିକ୍ସ କ୍ରୀଡ଼ାରେ ମଧ୍ୟ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ପ୍ରମୋଦ ଭଗତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।